ନା ଭଲ ଥିଲାବେଳେ ମା, ଆଉ ଟିକିଏ ପାନରୁ ଚୂନ ଖସିଗଲେ ମିଛେଇ। ଏସବୁ କେବଳ ରାଜନୀତିରେ ହିଁ ସମ୍ଭବ। ଅଦରୱାଇଜ୍ କୌଣସି ଗୋଟେ ସାଧାରଣ ଲୋକ ଭିତରେ ସମ୍ପର୍କ ଯଦି ରହିବ, ଇଏ ହେବନି। ଇଏ ନିର୍ବାଚନ ଆସିଲା ଯେମିତି ଏ ଦଳରୁ ସେ ଦଳ, ଗୋଟେ ଉଦାହରଣ ଅଛି କ'ଣ, ଯେତେବେଳେ କୌଣସି ପୋଖରୀରେ ପାଣି ଶୁଖିଯାଏ, ସେତେବେଳେ ସବୁଠୁ ଚାଲାକ ହେଉଛି କଇଁଛ। ସିଏ କ'ଣ କରେ, ଉଠି ଯାଇକି ଯେଉଁ ପୋଖରୀ ସର୍ବାଧିକ ଅଧିକ ପାଣି ଅଛି ସେଇ ପାଣିରେ ପଶିଯାଏ। ଗେଣ୍ଡା, କଙ୍କଡ଼ା, କୋଚିଆ, ବାକି ଯେଉଁ ମାଛ ସବୁ ଥିବେ ସିଏ ମରନ୍ତି। ସେଇଭଳି ରାଜନୀତିରେ ଦେଖିବେ, ଟିକିଏ ଯଦି କେଉଁଠି କ'ଣ ଅଧିକ ସ୍ୱାର୍ଥ ଆସିଗଲା, ତାହେଲେ ସିଏ ସାଙ୍ଗେ ସାଙ୍ଗେ ସେ ଦଳ ଉପରେ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଲଗେଇ ତାକୁ ତୁଚ୍ଛ କରି ସାଙ୍ଗେ ସାଙ୍ଗେ ଅନ୍ୟ ଦଳରେ ମିଶିଯିବେ। ଆମେ ଦେଖିଲେ ବର୍ତ୍ତମାନ ନିର୍ବାଚନ, ଚଳିତ ନିର୍ବାଚନରେ ଯେ ଦଳ ଡିଆଁ କେଉଁଭଳି ହେଲା, ଯେ ବୋଧେ ବୋଧ ହୁଏ ରାଜନୀତି ଇତିହାସ ଭିତରେ 2024 ନିର୍ବାଚନ ସର୍ବାଧିକ ଦଳ ଡିଆଁ କେବଳ ଓଡ଼ିଶାରେ। କଂଗ୍ରେସରୁ ବିଜେପି, ବିଜେପିରୁ କଂଗ୍ରେସ, ବିଜେଡ଼ିରୁ ବିଜେପି, ବିଜେପିରୁ ବିଜେଡ଼ି, ଏସବୁ ଡିଆଁ ଡିଁର କାରଣଟା କ'ଣ ଆଗେ ଜାଣିବାକୁ ପଡ଼ିବ। ଇଏ ବାସ୍ତବରେ ଲୋକଙ୍କ ପାଇଁ ରାଜନୀତି କରିବାକୁ ଆସିଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଆସିଛନ୍ତି, ନା ଲୋକଙ୍କ ପାଇଁ ଦଳ ଡେଇଁଛନ୍ତି? ଏଥିରେ କୌଣସି ସତ୍ୟତା ନାହିଁ କି ଟିକିଏ ଦଳ ଲୋକଙ୍କ ପାଇଁ ଏ ବ୍ୟକ୍ତିମାନେ କାମ କରିନାହାନ୍ତି କି ଲୋକଙ୍କ ପାଇଁ ଆସିନାହାନ୍ତି। କେବଳ ନିଜ ସ୍ୱାର୍ଥ, ନିଜ ପକେଟ୍, ନିଜ ପ୍ରତିଷ୍ଠା, ନିଜ ପାୱାର ରଖିବା ପାଇଁ ଇଏ ଅନ୍ୟ ଦଳରୁ ଯାଇକି ଡେଉଁଛନ୍ତି। ଠିକ୍ ଅଛି, ରାଜନୀତିର ଗୋଟେ ପ୍ରକ୍ରିୟାରେ ଗୋଟେ ଦଳରେ ଯଦି ସୁଯୋଗ ନ ମିଳେ, ଆଉ ଗୋଟେ ଦଳର ମିଶି ଯାଇ କାମ କରିବାର ଅଛି। ମାତ୍ର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବ ଯେ ଆମକୁ ଟିକେଟ୍ ଯଦି ନ ମିଳିଲା, ଯେଉଁ ଦଳ ତୁମକୁ ଏତେ ବର୍ଷ ସମୟ ଦେଲା, ତୁମ ପାଇଁ 15 ବର୍ଷ 10 ବର୍ଷ ସେଇ ଦଳର କାମ କଲ, କାମ ତୁମେ ପ୍ରତିଷ୍ଠିତ ହେଲ, ବହୁତ ବହୁତ କିଛି କରିପାରିଲ, ସେଇ ଦଳକୁ ଗୋଟିଏ ମୁହୂର୍ତ୍ତରେ ତୁଚ୍ଛ କରି ଯାଇକି ଅନ୍ୟ ଦଳରେ ଯାଇକି ଡେଇଁ କହୁଛ ସେ ଦଳ ଖରାପ, ଏ ଦଳ ଭଲ, ଆଉ ତମେ ଭାଇ ସବୁ ଭଲ।
ଯେଉଁ ମ୍ୟାଡ଼ାମକୁ ମିଛେଇ କହିଲେ, ଯେଉଁ ତାଙ୍କର ଅଛନ୍ତି ଅଖିଳ ବାବୁ ଅଛନ୍ତି, ସେ କହିଲେ ମିଛେଇ ଏବଂ ସେ ୟୁଜ୍ କରୁଛନ୍ତି, ୟୁଥକୁ ୟୁଜ୍ କରୁଛନ୍ତି, ତାପରେ ଫୋପାଡ଼ି ଦେଉଛନ୍ତି।
ୟୁଜ୍ କରୁଛନ୍ତି, ଆଉ ତାଙ୍କ ପାଖରେ ଏତେ ଯୁବକ କେଉଁଠୁ ଆଇଲେ? ଯଦି ୟୁଜ୍ କର ତମ ପାଇଁ କଥା, ତମ କଥା କୁହ ଯେ ସମସ୍ତଙ୍କୁ ସେ ୟୁଜ୍ କରନ୍ତି ଅପରାଜିତା ଷଡ଼ଙ୍ଗୀ, ସେମିତି କିଛି ନୁହଁ। ଅପରାଜିତା ଷଡ଼ଙ୍ଗୀ ତ ବର୍ତ୍ତମାନ ମୁଁ ଭାବୁଛି ବିଜୁ ଜନତା ଦଳ ଯେଉଁଭଳି ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ପାଇଁ, ମନ୍ମଥ ରାଉତରାୟଙ୍କ ପାଇଁ, ଅପରାଜିତା ଷଡ଼ଙ୍ଗୀର ତ ସେଇଭଳି କୌଣସି ନିର୍ବାଚନ ପ୍ରଚାର ହେଉନାହିଁ କି ସେଇଭଳି ତାଙ୍କର ମିଡ଼ିଆ ସେଲ୍ ମଧ୍ୟ କାମ କରୁନି। କିନ୍ତୁ ଆମେ ଯାହା ବି କରନ୍ତି, ଯେତେ ଆମ ବୁଦ୍ଧି କଳ ଖଟେଇଲେ ବି, ବଳ ଖଟେଇଲେ ବି, ସାଧାରଣ ଲୋକଟି, ଭୁବନେଶ୍ୱର ଲୋକମାନେ କ'ଣ ବୁଝନ୍ତି, ତାଙ୍କ ମୁଡ଼୍ କ'ଣ ଅଛି, ତାକୁ ଏ କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆମେ ପୂର୍ବ ନିର୍ବାଚନ ଯଦି ଦେଖିବା, 2019ରେ 4ଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ଜିତୁଥିଲା ବେଳେ ଜଣେ ଲୋକସଭା ପ୍ରାର୍ଥୀ MP ସାଂସଦ ଜିତୁଛନ୍ତି ବିଜେପି। ଆମେ ସେଇଠି ଦେଖିବା ଯେ ଯେଉଁ ଯଦି ଗୋଟେ ନିର୍ବାଚନ ମଣ୍ଡଳୀରେ ବିଧାୟକ ଜିତୁଛି ତମ ଦଳର 4ଟି ନିର୍ବାଚନ ମଣ୍ଡଳୀରେ, ତାହେଲେ ସେଇ 4ଟି ନିର୍ବାଚନ ମଣ୍ଡଳୀର ଲୋକମାନେ ବିଜେପି ପ୍ରାର୍ଥୀ ଯିଏ ଅପରାଜିତା ଷଡ଼ଙ୍ଗୀ ଜିତେଇଥିଲେ ନା। ତେଣୁ ଭୋଟରମାନଙ୍କର ମୁଡ଼୍ କ'ଣ ଭୁବନେଶ୍ୱର ଅଛି, କାରଣ ସାରା ଓଡ଼ିଶାରେ ଭୁବନେଶ୍ୱରର ଯେଉଁ ଭୋଟରମାନେ ଅଛନ୍ତି ସେ ବହୁତ ସଚେତନ ଆଉ ସବୁବେଳେ ଚିନ୍ତା କରିକି ଭୋଟ ଦିଅନ୍ତି। ଆପଣ ତାକୁ ଯେତେ ପ୍ରଭାବିତ କରିଲେ ବି ସେ ପ୍ରଭାବିତ ହେବନି, ହେବେ ନାହିଁ ଭୁବନେଶ୍ୱର ଭୋଟରମାନେ। ଭୁବନେଶ୍ୱର ଭୋଟର ନିଷ୍ପତ୍ତି ନେଇଯାଇଛନ୍ତି। ଆପଣଙ୍କ ସାଙ୍ଗରେ କିଏ ବୁଲୁଛି ରହୁଛି ବଡ଼ କଥା ନୁହଁ, ମାତ୍ର କିଏ କାହାକୁ ଭୋଟ ଦେବ ହେଉଛି ବଡ଼ କଥା। ଭୋଟ ଦେଲାବେଳେ କ'ଣ ଆପଣ ଯାଇକି ଆପଣ ତାଙ୍କ ଟିପ ଚିହ୍ନକୁ ଯାଇକି ମାରିଦେବେ ନା କ'ଣ? ନା। କିନ୍ତୁ ଆମେ ଯାହା ପ୍ରଚାର କଲେ ବି, ଯେତେ ଯାହା କଲେ ବି, ଯେଉଁ କହନ୍ତି ପବ୍ଲିକ୍ ହେ ସବୁ ଜାଣନ୍ତି ହେ, ତେଣୁ ସେଇ ନ୍ୟାୟରେ ବର୍ତ୍ତମାନ ପବ୍ଲିକ୍ ସବୁ ଜାଣିଛନ୍ତି କିଏ କାହାକୁ ଭୋଟ ଦେବ। ଆପଣ ଯେତେ ଯାହାକୁ ମିଛେଇ କୁହନ୍ତୁ, ଯାହାକୁ ଯେତେ ଅପପ୍ରଚାର କରନ୍ତୁ ତା ନାଁରେ, ଯଦି ସେ ଜିତିବାର ଥିବ ଆପଣ ତାଙ୍କୁ ଲୋକମାନେ ମନସ୍ଥ କରିଥିବେ, ଆପଣମାନେ ତାଙ୍କୁ ପ୍ରଭାବିତ କରିପାରିବେ ନାହିଁ।
ଆଜ୍ଞା, ଦେଖିବାକୁ ଗଲେ ଅପରାଜିତା ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ 5 ବର୍ଷର ବା ୟା ପୂର୍ବରୁ ବିଏମ୍ସି କମିଶନର ଥିଲେ, କିନ୍ତୁ ମନ୍ମଥ ରାଉତରାୟ ସିଧା ପାଇଲଟରୁ ଏଣ୍ଟ୍ରି ମାରିଛନ୍ତି ରାଜନୀତିରେ, କୋଉଠି ନା କୋଉଠି ପ୍ରଭାବ ପଡ଼ିବନି?
ନାଇଁ, ପ୍ରଭାବ ପଡ଼ିବ ଯାହା ଯେହେଲେ ଯେହେତୁ ଇଏ ନୂଆ କ୍ୟାଣ୍ଡିଡେଟ୍ ହେଉଛନ୍ତି ମନ୍ମଥ ରାଉତରାୟ, କିନ୍ତୁ ଯେହେତୁ ବିଜୁ ଜନତା ଦଳ ଗୋଟେ ଇଏ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀଟି ଭାରି ସମ୍ବେଦନଶୀଳ, ଭୁବନେଶ୍ୱର ଓଡ଼ିଶାରେ ମଧ୍ୟ ଯେ ଏଠି ନିର୍ଭର କରେ ଯେ ଯେଉଁ ଲୋକସଭାରେ ଯେଉଁ କ୍ୟାଣ୍ଡିଡେଟ୍ ରହିବେ, ଯିଏ ଜିତିବେ, ଇଏ ଗୋଟେ ରାଜ୍ୟ ରାଜନୀତି ଭିତରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଭୁବନେଶ୍ୱର ଲୋକସଭାଟି। ସେଥିପାଇଁ ଏଠି ଏତେ ସବୁ ମାନେ କ'ଣ କହିଲ ଚାଲିଛି ଲଢ଼େଇ, ଘମାଘମ ଲଢ଼େଇ। ମୁଁ ଭାବୁଛି ଯେ ବିଧାୟକ ଭିତରେ ଯେତେ ଲଢ଼େଇ ନ ହେଉଛି, କିନ୍ତୁ ବର୍ତ୍ତମାନ ଲୋକସଭା ପାଇଁ ବହୁତ ଲଢ଼େଇ ଚାଲିଛି। ସେପଟରେ ସିଏ ଗୋଟେ ଦଳ କ୍ୟାମ୍ପେନିଂ କରୁଛି, ଗୋଟେ ଏ ଦଳ କ୍ୟାମ୍ପେନିଂ କରୁଛି, ଗୋଟେ ମିଡ଼ିଆ ସେଲ୍ କ୍ୟାମ୍ପେନିଂ କରୁଛି, ଦୁନିଆ କ୍ୟାମ୍ପେନିଂ ଚାଲିଛି। ମାତ୍ର କ'ଣ ହେଉଛି ଏଠି ଯେ ଭୁବନେଶ୍ୱରରେ ଯେଉଁ କହିଲେ ଯେ ଅପରାଜିତା ମ୍ୟାଡ଼ାମ୍, ବାସ୍ତବରେ ସିଏ ବିଜ୍ଞ ଲୋକ, ସେଥିରେ ଇଏ ନାହିଁ। ମାତ୍ର କ'ଣ ହେଉଛି, ଅପରାଜିତା ଷଡ଼ଙ୍ଗୀ ନାଁରେ ବହୁତ ଅନେକ ଅଭିଯୋଗ ଏମିତି ଅଛି ଯେ ସେ ଲୋକଙ୍କ କଥା ଶୁଣିପାରନ୍ତିନି, ଟିକେ ବହୁତ ଲୋକଙ୍କୁ କେଉଁ କଥାକୁ ଇଗ୍ନୋର କରନ୍ତି। ଇଏ ହୁଏତ ଏଇ ଯେଉଁ କଥାଟି ଯେଉଁ କହନ୍ତି ଟିକେ ଅହଙ୍କାରୀ, ଟିକେ ସବୁ କଥାକୁ ଟିକେ କାଟିକି ଚାଲିଯାଆନ୍ତି, ଇଏ ହୁଏତ କେଉଁଠି ନା କେଉଁଠି ତାଙ୍କର ଗୋଟେ ନେଗେଟିଭିଟି କ୍ରିଏଟ୍ କରିପାରେ। ମାତ୍ର ଯଦି ଆମେ ଦେଖିବା ନୂଆ କ୍ୟାଣ୍ଡିଡେଟ୍, ସିଏ ତାଙ୍କର କିଛି ପରିଚୟ ନାହିଁ, ସିଏ ଜଣେ ପାଇଲଟ ଜାଗାରେ ଥିଲେ, କିନ୍ତୁ ରାଜନୀତିରେ ଯଦି ହେବେ ତ କେବଳ ତାଙ୍କର ରାଜନୀତିର କେବଳ ପରିଚୟ ହେଉଛି ନବୀନ ବାବୁ, ସଂଗଠନ, ଶଙ୍ଖ ଚିହ୍ନ। ତେଣୁ ଶଙ୍ଖ ଚିହ୍ନ ତାଙ୍କ ସଂଗଠନ, ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ସଂଗଠନ, ତାଙ୍କ ଯେଉଁ ଚିହ୍ନ ଆଉ ନବୀନ ବାବୁଙ୍କର ଯେଉଁ ପ୍ରତିଷ୍ଠା ଅଛି, ସେଇ ଆଧାରରେ ସିଏ ରାଜନୀତି କରୁଛନ୍ତି। କିନ୍ତୁ ବଡ଼ କଥା ଆ ଭିତରେ ହେଉଛି ଲୋକମାନେ ବିଚାର କରିବେ, ଜଣେ ଅଭିଜ୍ଞ ଲୋକଙ୍କୁ ଭୋଟ ଦେବେ ନା ଜଣେ ନୂଆ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ। ତେଣୁ ଯାହା ବି ହେଉ, ଏ ରାଜନୀତି ଭିତରେ ସାଧାରଣ ଲୋକ କିନ୍ତୁ ବିଚାର କରିଛନ୍ତି କାହାକୁ ଭୋଟ ଦେବେ। ଆମେ କିନ୍ତୁ ବହୁତ କଥା ସମାଲୋଚନା ଆମେ ତ ଭାବନ୍ତି ଦେଖନ୍ତି ବହୁତ କଥା ଯେ ନିର୍ବାଚନ ପୂର୍ବରୁ କିଛି କଥା ଆରୋପ ପ୍ରତ୍ୟାରୋପ ଆସେ ନା, ମାତ୍ର ଆମେ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯଦି ଦେଖିବା ଯେଉଁଭଳି ଢଙ୍ଗରେ ପ୍ରଚାର ପ୍ରସାର ହେଉଛି, ବାସ୍ତବରେ ଏହା ନିନ୍ଦନୀୟ। ଆମେ ମୁଦ୍ଦାକୁ ନେଇକି, ଇସ୍ୟୁକୁ ନେଇକି, କିନ୍ତୁ ବ୍ୟକ୍ତିଗତ କାହାକୁ ଆକ୍ଷେପ କରିବା, ବ୍ୟକ୍ତିଗତ ଭାବେ କାହାକୁ ସମାଲୋଚନା କରିବା, ଇଏ ଯେଉଁ ରାଜନୀତିରେ ଏଗୁଡ଼ା ଶୋଭା ପାଏ ନା। କିନ୍ତୁ ଏଠି କ'ଣ ହେଉଛି ନା କେବଳ ତ ବ୍ୟକ୍ତିଗତ ଉପରକୁ ପଳେଇ ଆସୁଛନ୍ତି, ଇଏ ତାକୁ ଏଭଳି ତ ତଳ ସ୍ତରକୁ ଯାଇକି ସମାଲୋଚନା କରୁଛନ୍ତି, ଇଏ ଗଣତନ୍ତ୍ରରେ କୌଣସି ଜାଗାରେ ଇଏ ଶୋଭନୀୟ ନୁହଁ। ଗୋଟିଏ କଥା ହେଇପାରେ, ଆପଣ ମୁଦ୍ଦା କ'ଣ ଅଛି? ଭୁବନେଶ୍ୱର ଲୋକସଭା ଆସନରେ ଯେଉଁ 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ରହିଲେ, ସିଏ କ'ଣ କ'ଣ କାମ କରିନାହାନ୍ତି, କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କରିଛନ୍ତି, ସେ ଉପରେ ଆଲୋଚନା ହେଉ। ସେ ମୁଦ୍ଦାକୁ ନେଇ ବ୍ୟକ୍ତିଗତ ଭାବେ ସିଏ ତାକୁ ଚୋରଣୀ କହିବ, ବ୍ୟକ୍ତିଗତ ଭାବେ ସିଏ ତା ସାଙ୍ଗରେ ଥିଲା, ଇଏ ଆ ସାଙ୍ଗରେ ଥିଲା, ଇଏ କେବେ ଶୋଭା ପାଏ ନା ଗଣତନ୍ତ୍ରରେ। ଏଗୁଡ଼ା ଆକ୍ରୋଶମୂଳକ ରାଜନୀତି ବେଶୀ ଦିନ ତିଷ୍ଠେ ନା, ଆଉ ୟା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼େ। ଆକୁ ବୁଝିବାକୁ ପଡ଼ିବ। ଆମେମାନେ ଯେଉଁ ଉତ୍ସାହିତ ହେଇକି ଯେଉଁ ସମାଲୋଚନା କରିଦେଉଛନ୍ତି, ଆର ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ଖୁବ୍ ସତର୍କ ସହିତ, ଯେହେତୁ ନିର୍ବାଚନ ଅଛି 25 ତାରିଖରେ, ଆମେ ଏଇଭଳି ମୁଦ୍ଦାକୁ ନେଇକି ଲୋକମାନଙ୍କୁ କନଭିନ୍ସ କରିବା, ଯେଉଁଭଳି ନିଜ ନିଜର ଯେଉଁ ଯେଉଁ ପ୍ରାର୍ଥୀ ହେଉ ସିଏ ତାଙ୍କ ଲୋକମାନଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରି ଭୋଟ ନେଇପାରିବେ।